ଉପରେ ହେଉଛି ରାଜ୍ୟରେ ସଂକ୍ରମଣ। ଡେଲ୍ଟା ଭ୍ୟାରିଏଣ୍ଟର ମାମଲା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ସେପଟେ ସ୍କୁଲ ଖୋଲିବା ନେଇ ସରକାର କରୁଛନ୍ତି ତର୍ଜମା। ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେହି ଅନୁସାରେ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଓଡ଼ିଶାକୁ ଅଣଦେଖା କରୁଛି କେନ୍ଦ୍ର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଘର ଦେଉ କେନ୍ଦ୍ର ଏବଂ ଖୋଲାଯାଉ ଆବାସ ପ୍ଲସ୍ ପୋର୍ଟାଲ। ରାଜ୍ୟସଭାରେ ଶୂନ୍ୟକାଳରେ PMAY ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର, ଡକ୍ଟର ଅମର ପଟ୍ଟନାୟକ ଏବଂ ଡକ୍ଟର ସୁଜିତ କୁମାର। ଓଡ଼ିଶାର 6 ଲକ୍ଷ ହିତାଧିକାରୀଙ୍କୁ PMAYରେ ସାମିଲ ଲାଗି ଆବାସ ପ୍ଲସ୍ ପୋର୍ଟାଲ ଖୋଲିବାକୁ କରିଛନ୍ତି ଦାବି। ଭାରତରେ ଆରମ୍ଭ ହେଲା କରୋନା ଟିକା ଜାଇକୋଭ ଡିର ଯୋଗାଣ। କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଏବଂ ଚାହିଦା ମୁତାବକ ଟିକାର ଯୋଗାଣ ଆରମ୍ଭ ହୋଇଛି। ଏହା ହେଉଛି 3 ଡୋଜ୍ ବିଶିଷ୍ଟ କୋଭିଡ ଟିକା ଏବଂ ଏହାର ମୂଲ୍ୟ ରହିଛି 2065 ଟଙ୍କା। ଏହା ସହ ପ୍ରତି ଡୋଜ୍ ନେବା ପାଇଁ ଆପ୍ଲିକେଟରର ମୂଲ୍ୟ ରହିଛି 93 ଟଙ୍କା। ତେଣୁ ପ୍ରତି ଡୋଜ୍ର ମୂଲ୍ୟ 358 ଟଙ୍କା ପଡ଼ିବ। 12 ବର୍ଷରୁ ଅଧିକ ବୟସର ପିଲାମାନଙ୍କୁ ଏହି ଟିକା ଦିଆଯାଇପାରିବ ବୋଲି DCGI ଅନୁମୋଦନ କରିଛି। ଅଗଷ୍ଟରେ ଲଞ୍ଚ ହେବ ଚନ୍ଦ୍ରୟାନ 3। 2 ବର୍ଷ ପରେ ପୁଣି ଥରେ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବ ଭାରତ। ଖୁବ୍ ଶୀଘ୍ର ଚନ୍ଦ୍ରୟାନ 3 ଲଞ୍ଚ କରିବ ଭାରତୀୟ ସ୍ପେସ୍ ଆଣ୍ଡ ରିସର୍ଚ୍ଚ ଅର୍ଗାନାଇଜେସନ। 2022ରେ ଇସ୍ରୋ ଆଠଟି ଲଞ୍ଚ ଯାନ ମିଶନ, ସାତଟି ମହାକାଶ ଯାନ ମିଶନ ଏବଂ ଚାରୋଟି ଟେକ୍ନୋଲୋଜି ପ୍ରଦର୍ଶନକାରୀ ମିଶନ ଆରମ୍ଭ କରିବାର ଯୋଜନା ରହିଛି ବୋଲି କହିଛନ୍ତି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ। ଦାଦାଗିରି କରିବେ ଅନୁଭବ ଏବଂ ସୌରଭ। ସମସ୍ତଙ୍କର ପ୍ରିୟ କ୍ରିକେଟର ତଥା ଭାରତର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ଦେଖିବାକୁ ମିଳିବ ମେଗା ରିଆଲିଟି ଶୋ ଦାଦାଗିରିରେ। ଆସନ୍ତା ଶନିବାର ରାତି 9ଟାରେ ଜି ସାର୍ଥକରେ ଏଥର ଓଡ଼ିଆ ଟେଲି ଦର୍ଶକଙ୍କୁ ମନୋରଞ୍ଜନ କରିବାକୁ ଆସିବେ ସୌରଭ ଗାଙ୍ଗୁଲି।